ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା।
ସମସ୍ତଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ଜ୍ୟାମିତିକ ବସ୍ତୁ ଗୁଡ଼ିକୁ ଚିହ୍ନିବା। ମୁଁ ଏହି ଭିଡ଼ିଓରେ ଗୋଟିଏ ଗୋଟିଏ ଜ୍ୟାମିତିକ ବସ୍ତୁର ଚିତ୍ର ଦେଖେଇବି ଏବଂ ସେଗୁଡ଼ିକର ନାମ କହିବି। ପିଲାମାନେ, ତୁମେ ସବୁ ସେଇ ବସ୍ତୁ ଗୁଡ଼ିକୁ ଚିହ୍ନିବ ଏବଂ ସେଗୁଡ଼ିକର ନାମ ରଖିବ ଏବଂ ସେହି ପ୍ରକାର ଜ୍ୟାମିତିକ ବସ୍ତୁ ଆମ ଚତୁଃପାର୍ଶ୍ୱରେ ଆଉ କେଉଁ କେଉଁ ବସ୍ତୁ ସବୁ ଅଛି, ସେଗୁଡ଼ିକର ନାମ ସଂଗ୍ରହ କରିବ। ମୁଁ ତଳେ ସ୍କ୍ରିପ୍ଟରେ କିଛି ପ୍ରଶ୍ନ ଦେବି, ତୁମେ ତା'ର ସମାଧାନ ମଧ୍ୟ କରିବ। ବୃତ୍ତାକାର ବସ୍ତୁମାନଙ୍କର ନାମ। ଚୁଡ଼ି, ବିନ୍ଦି, ଓ ରୁଟି, ଏଗୁଡ଼ିକ ସବୁ ବୃତ୍ତାକାର ବସ୍ତୁ। ଗୋଲାକାର ବସ୍ତୁମାନଙ୍କର ନାମ ଫୁଟବଲ, କାଚଗୋଲି ଓ କ୍ରିକେଟ ବଲ୍। ଏଇଟି ଫୁଟବଲ, ଆମେ ପଡ଼ିଆରେ ଏହାକୁ ନେଇ ଖେଳୁ। ଏହା କାଚଗୋଲି, ଏହା ସାହାଯ୍ୟରେ ପିଲାମାନେ କାଚ ଗୋଲି ଖେଳ ଖେଳିଥାନ୍ତି। ଏଠି କ୍ରିକେଟ ବଲ୍, ଇଏ ସମସ୍ତ ଏ ଆମମାନଙ୍କର ସମସ୍ତଙ୍କର ପ୍ରିୟ ଖେଳ। ଚତୁର୍ଭୁଜ ଆକାରର ବସ୍ତୁ, ପୋଷ୍ଟ କାର୍ଡ଼ ଡାକଘରେ ମିଳିଥାଏ। ଏହାଦ୍ୱାରା ଚିଠି ଆମେ ଅନ୍ୟ ପାଖକୁ ଲେଖିଥାଉ। ନିମନ୍ତ୍ରଣ ପତ୍ର, ବାହାଘର, ବ୍ରତଘର ଇତ୍ୟାଦିରେ ବନ୍ଧୁମାନଙ୍କୁ ଆମେ ଏହି ପତ୍ର ସାହାଯ୍ୟରେ ନିମନ୍ତ୍ରଣ କରିଥାଉ। ଜାତୀୟ ପତାକା। ଆକାର ବସ୍ତୁମାନଙ୍କର ଚାରୋଟି ବାହୁ ଥାଏ। ତ୍ରିଭୁଜ ଆକାରର ବସ୍ତୁ, ଏଗୁଡ଼ିକର ତିନୋଟି ବାହୁ ଥାଏ, ତେଣୁ ଏହାକୁ ତ୍ରିଭୁଜ ଆକାର ବସ୍ତୁ କୁହାଯାଏ। ଯଥା ସେଟ୍ ସ୍କୋୟାର ଆମ ଜୋମେଟ୍ରି ବକ୍ସରେ ଥାଏ, ଏହାଦ୍ୱାରା ଆମେ ବିଭିନ୍ନ ମାପ କରିଥାଉ। ପରଟା, ଆମ ଘରେ ପରଟା ହୋଇଥାଏ ତିନି କୋଣିଆ, ଏହାକୁ ଆମେ ଖାଉ। ଆଜି ପାଇଁ ଏତିକି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।